ରାଜ୍ୟରେ ପ୍ରଥମ ଥର ଲାଗି ଆଗାମୀ ବିଜେପୁର ଉପନିର୍ବାଚନରେ ବ୍ୟବହାର ହେବ ଭିଭିପ୍ୟାଟ୍ ବ୍ୟବସ୍ଥା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆଜି ଏହି ସୂଚନା ଦେଇଛନ୍ତି। ଗତ ସାଧାରଣ ନିର୍ବାଚନରେ ଇଭିଏମ୍ର ବ୍ୟାପକ ଟାମ୍ପରିଂ କରାଯାଇଥିବା ଅଭିଯୋଗ ଆସିବା ପରେ ଏଣିକି ସମସ୍ତ ନିର୍ବାଚନରେ ଭିଭିପ୍ୟାଟ୍ ବ୍ୟବହାର ଲାଗି କମିଶନ ସ୍ଥିର କରିଛନ୍ତି। ସେପଟେ 2014 ବିଜେପୁର ନିର୍ବାଚନ ଫଳାଫଳକୁ ନେଇ କୋର୍ଟରେ ମାମଲା ରହିଛି। କୋର୍ଟଙ୍କ ରାୟ ଆସିବା ପରେ ଉପନିର୍ବାଚନ ତାରିଖ ଘୋଷଣା କରାଯିବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି।
ଇଭିଏମ୍ ଟ୍ୟାମ୍ପରିଂ ଏଡ଼ାଇବାକୁ ରାଜ୍ୟରେ ପ୍ରଥମ ଥର ଲାଗି ଆସନ୍ତା ବିଜେପୁର ଉପନିର୍ବାଚନରେ ବ୍ୟବହାର କରାଯିବ ଏହି ଭିଭିପ୍ୟାଟ୍ ବ୍ୟବସ୍ଥା। ଦେଶର ବିଭିନ୍ନ ସ୍ଥାନରୁ ଇଭିଏମ୍କୁ ବ୍ୟବହାର କରି ଭୋଟ ଅନିୟମିତତା ଅଭିଯୋଗ ଆସିବା ପରେ ଏହି ବ୍ୟବସ୍ଥା ଗ୍ରହଣ କରିବାକୁ ଯାଉଛନ୍ତି ନିର୍ବାଚନ କମିଶନ। ଗତ ମାସରେ ଏଣିକି ସମସ୍ତ ନିର୍ବାଚନରେ ଭିଭିପ୍ୟାଟ୍ ମେସିନ୍ ବ୍ୟବହାର କରିବାକୁ କମିଶନ ସବୁ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଯେତେବେଳେ ବିଜେପୁର ବାଇ ଇଲେକ୍ସନ୍ ହେବ, ସେତେବେଳେ ମଧ୍ୟ ଆମର ଭିଭିପ୍ୟାଟ୍ ୟୁଜ୍ କରାଯିବ। ମାନେ କ'ଣ, ଯେତିକି ବୁଥ୍ ଥିବେ, ଯେତିକି ନମ୍ବର ବୁଥ୍, ସେତିକି ଆମର ଭିଭିପ୍ୟାଟ୍ସ ୟୁଜ୍ କରାଯିବ।
ଏବେ ନଜର ପକାନ୍ତୁ କ'ଣ ଏହି ଭିଭିପ୍ୟାଟ୍। ଭିଭିପ୍ୟାଟ୍ର ଅର୍ଥ ହେଉଛି voter verified paper audit trail, ଅର୍ଥାତ୍ ଜଣେ ମତଦାତା କାହାକୁ ଭୋଟ ଦେଲେ ତାହା ସେ ଜାଣିପାରିବେ। ଇଭିଏମ୍ରେ ଭୋଟଦାତା କେବଳ ବଟନ୍ ଟିପୁଥିଲେ, ଭୋଟ ମନପସନ୍ଦର ପ୍ରାର୍ଥୀଙ୍କୁ ଗଲା କି ନାହିଁ ତାହା ସେ ଜାଣିପାରୁନଥିଲେ। ତେବେ ଭିଭିପ୍ୟାଟ୍ ବ୍ୟବସ୍ଥାରେ ଭୋଟର ବଟନ୍ ଟିପିବା କ୍ଷଣି ସେ କାହାକୁ ଭୋଟ ଦେଲେ ତାହା ଭିଭିପ୍ୟାଟ୍ ମେସିନ୍ର ସ୍କ୍ରିନ୍ରେ 7 ସେକେଣ୍ଡ ପାଇଁ ଦେଖାଯିବ। ତାପରେ ଏହି ବାଲଟ ସ୍ଲିପ୍ ଆପେ ଆପେ କଟି ଏକ ନିବୁଜ ବାକ୍ସରେ ପଡ଼ିବ। ବାଲଟ ସ୍ଲିପ୍ କିନ୍ତୁ ଭୋଟରଙ୍କୁ ଦିଆଯିବନି। କୌଣସି ବ୍ୟକ୍ତିଙ୍କର ନିଜ ଭୋଟକୁ ନେଇ ସନ୍ଦେହ ହେଲେ ସେ ପ୍ରିଜାଇଡିଂ ଅଫିସରଙ୍କ ନିକଟରେ ନିଜ ଆପତ୍ତି ଜଣାଇପାରିବେ। ଭୋଟ ଗଣତି ବେଳେ ଏହି ଅଭିଯୋଗର ତର୍ଜମା କରାଯିବ। ବିଜେପୁର ଉପନିର୍ବାଚନରେ ପ୍ରତି ବୁଥରେ ଭିଭିପ୍ୟାଟ୍ ମେସିନ୍ ବ୍ୟବହାର କରାଯିବ।
ବାସ୍ତବରେ ଭୋଟ ଉପରେ ଭୋଟଦାତାର ବିଶ୍ୱାସ ରହିବା ଦରକାର। ବିଗତ ଦିନରେ ଓଡ଼ିଶାରେ ଯେଉଁ ନିର୍ବାଚନ ହେଇଛି, ସେ ନିର୍ବାଚନରେ ଲୋକଙ୍କର ବିଶ୍ୱାସ ସେଥିରେ ଦୋହଲିଛି। କିନ୍ତୁ ମୁଁ ଆଶା କରୁଛି ଯେ ନୂଆ ବ୍ୟବସ୍ଥାରେ ଲୋକଙ୍କର ବିଶ୍ୱାସ ରହିବ।
ଇଲେକ୍ସନ ପରେ ଏ ଅଭିଯୋଗ ବହୁଳ ଭାବରେ ଆସିଲା, ସେତେବେଳେ ସୁପ୍ରିମକୋର୍ଟ ପୁଣି ବାଧ୍ୟ କଲେ କେନ୍ଦ୍ର ସରକାରଙ୍କୁ ଏ ଯେଉଁ ଭିଭିପ୍ୟାଟ୍ ଲଗାଇବା ପାଇଁ। ଆଉ ଆମେ ବହୁତ ଖୁସି ଯେ ବିଜେପୁରରେ ଏ ଭିଭିପ୍ୟାଟ୍ ଲାଗିବ, ସୋ that କେହି ମଧ୍ୟ କମ୍ପ୍ଲେନ୍ କରିପାରିବେନି ଯେ ଏ ଯେଉଁ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ରେ କିଛି ଅବ୍ୟବସ୍ଥା ହେଉଛି, ଭୋଟ ଏପଟ ସେପଟ ହେଉଛି ବୋଲି।
2014 ନିର୍ବାଚନରେ ଏନ୍ଡିଏ ମେଣ୍ଟର ବିପୁଳ ବିଜୟ ପରେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଇଭିଏମ୍ର ବୈଧତାକୁ ନେଇ ଉଠିଥିଲା ପ୍ରଶ୍ନ। ଏକ ନିର୍ଦ୍ଦିଷ୍ଟ ଦଳକୁ ସୁହାଇବା ଲାଗି ଇଭିଏମ୍କୁ ଟ୍ୟାମ୍ପରିଂ କରାଯାଇଥିବାର ବିଭିନ୍ନ ରାଜନୈତିକ ଦଳ ଅଭିଯୋଗ ଆଣିଥିଲେ। ନିର୍ବାଚନ କମିଶନ ଏହାକୁ ଦୃଢ଼ ଭାବରେ ଖଣ୍ଡନ କରିଥିଲେ। ସେହି ଦୃଷ୍ଟିରୁ ଜଣେ ଭୋଟର କାହାକୁ ଭୋଟ ଦେଉଛନ୍ତି ତାହା ଯେମିତି ସେ ଜାଣିପାରିବେ, ସେଥିଲାଗି ଭିଭିପ୍ୟାଟ୍ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।